ଏପ୍ରିଲ 17, ଦୀର୍ଘ ଅଢ଼େଇ ଦଶନ୍ଧି ଧରି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରି ଆସୁଛି ବିଜେଡି। ରାଜ୍ୟସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁଙ୍କୁ ମନେ ପକାନ୍ତି ଶହ ଶହ ବିଜୁ ପ୍ରେମୀ। ହେଲେ ଏଥର ସମାନ୍ତରାଳ ଭାବରେ ବିଜୁଙ୍କର ଶ୍ରାଦ୍ଧ ଦିବସ ପାଳନ କରିବେ ବିଜୁ ଲିଗାସିର ନେତା। ଏପ୍ରିଲ 17ରେ ବିଜୁବାବୁଙ୍କର ତିରୋଧାନ ଦିବସରେ ରାଜଧାନୀରେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିବେ। ସିଧାସଳଖ କହିବାକୁ ଗଲେ ଦୀର୍ଘ ଦିନ ପରେ ପୁଣି ଥରେ ରାଜ୍ୟ ରାଜନୀତିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାଲଟିବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବିଜେଡିରୁ କୋଣଠେସା ହୋଇଥିବା ଏକାଧିକ ପୁରୁଖା ଏବଂ ତୁଙ୍ଗ ନେତା ଏବେ ବିଜୁଙ୍କୁ ଭରସିଛନ୍ତି। ବିଜୁଙ୍କ ଆଦର୍ଶକୁ ଆଗକୁ ନେଇ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛନ୍ତି। ବିଜେଡିରେ ବିଜୁଙ୍କର ଆଦର୍ଶକୁ ଜଳାଞ୍ଜଳି ଦିଆଯାଉଥିବା ଅଭିଯୋଗ ଆଣି ରାଜ୍ୟସଭା ନିର୍ବାଚନରେ ବିଜେଡିର ଅଙ୍କ ବିଗାଡ଼ିଥିଲେ ବିଜୁ ଅନୁଗତ ନେତାଙ୍କ ପୁଅ। ବିଜୁଙ୍କ ଆଦର୍ଶରୁ ଦୂରେଇ ଯାଉଥିବାରୁ ବିଜେଡିରେ ଆଗକୁ ଜଟିଳ ସ୍ଥିତି ଦେଖାଦେବ ବୋଲି ସଂକେତ ଦେଇଥିଲେ ରାଜ୍ୟସଭା ସାଂସଦ ଦିଲୀପ ରାୟ, ଯାହାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛନ୍ତି ବିଜୁ ଲିଗାସିର ନେତା। 2024 ନିର୍ବାଚନ ପରେ ଉତ୍ତର ଓଡ଼ିଶା ବିଜେଡିରେ ଲାଗି ରହିଛି ବଡ଼ ଅସ୍ଥିରତା। ସମସ୍ତଙ୍କୁ ଚମକାଇ ରାଜ୍ୟସଭା ସାଂସଦ ମମତା ମହନ୍ତ ପ୍ରଥମ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ତାପରେ ମନମୋହନଙ୍କର ଜିଲ୍ଲା ଭଦ୍ରକର ପ୍ରୟାସକାନ୍ତି ସାମଲ ଏବଂ ତାଙ୍କ ସମର୍ଥକ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ଗଲା କେଇଦିନ ତଳେ ବରିଷ୍ଠ ନେତା ରବି ଜେନା ଏବଂ ତାଙ୍କର ଶହ ଶହ ସମର୍ଥକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏବେ ବିଜେପି ଲିଙ୍କରେ ଥିବା ମଣ୍ଡଳ ଦମ୍ପତିଙ୍କୁ ବିଜେଡି ଆଉଟ୍ କରିଛି। ଆଉ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳ ଦଳ ବଳ ସହିତ ବିଜେପିରେ ସାମିଲ ହେବେ। ଦଳରୁ ବିଦା ହେବା ପରେ ମୁକ୍ତି ମୁହଁ ଖୋଲି ଦଳୀୟ ନେତାଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି। ଭଦ୍ରକ ଜିଲ୍ଲାରେ ଆକ୍ସନ ପରେ ଆଜି ଯାଜପୁର ଜିଲ୍ଲା ସଂଗଠନରେ ତାର ରିଆକ୍ସନ ଦେଖିବାକୁ ମିଳିଛି। ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଯାଜପୁରିଆ ନେତା ବବି ପ୍ରୀତିରଞ୍ଜନ, ବିଶ୍ୱ ମଲ୍ଲିକ, ସୁଜାତା ସାହୁ, ପ୍ରଣବ ବଳବନ୍ତରାୟ ପ୍ରଥମେ ଏକାଠି ହୋଇଥିଲେ। ପରେ ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟିଛନ୍ତି। ଏକାଠି ଅଛନ୍ତି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ, ଏଭଳି କିଛି ପ୍ରତିଶ୍ରୁତି ଓଡ଼ିଶାକୁ ମିଳିଥିଲା। ହେଲେ ଓଡ଼ିଶା ଚେଇଁ ଶୋଇ ବିକାଶର ସ୍ୱପ୍ନ ଦେଖୁଥିବା ବେଳେ ଖୁଲ୍ଲମ ଖୁଲ୍ଲା ପଡ଼ିଶା ଆନ୍ଧ୍ର ଓଡ଼ିଶାକୁ ଗିଳିବାରେ ବ୍ୟସ୍ତ। ଦକ୍ଷିଣ ଓଡ଼ିଶାରେ ଜଳ, ଜଙ୍ଗଲ, ଜମି ସବୁଠି ପଡ଼ିଶା ଆନ୍ଧ୍ରର ଦାଦାଗିରି। ବାରମ୍ବାର ତାଗିଦ, ବିରୋଧ ପରେ ବି ଆନ୍ଧ୍ର ଜୋର ଜବରଦସ୍ତି କୋଟିଆକୁ କବ୍ଜା କରିବାକୁ ଅଣ୍ଟା ଭିଡ଼ିଛି। କିଛି ଦିନର ନୀରବତା ପରେ ପୁଣି ଥରେ କୋଟିଆରେ ଆନ୍ଧ୍ର ଅଧିକାରୀ ପଇଁତରା ମାରିଛନ୍ତି। ହେଲେ କୋଟିଆର ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କର ପ୍ରୟାସ କେବଳ ସ୍ୱତନ୍ତ୍ର କମିଟି ଗଠନରେ ସୀମିତ। କେବଳ ଦକ୍ଷିଣ ଓଡ଼ିଶାରେ ଜମି ନୁହେଁ, ଜଙ୍ଗଲ ଏବଂ ଜଳ ଉପରେ ମଧ୍ୟ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। ବଂଶଧାରାରେ ନେରେଡ଼ି ବ୍ୟାରେଜ ନିର୍ମାଣକୁ ଟ୍ରିବ୍ୟୁନାଲର ସବୁଜ ସଂକେତ ପରେ ଓଡ଼ିଶାର ଜଳରେ ମଧ୍ୟ ଭାଗ ବସାଇଛି ଆନ୍ଧ୍ର। କେବଳ ଏତିକି ନୁହେଁ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ସୀମାବର୍ତ୍ତୀ ଗାଁ ଜୁମଡାଙ୍ଗ ଉପରେ ଆଖି ପକାଇଛି ଆନ୍ଧ୍ର। ଗାଁ ଲୋକଙ୍କୁ ନିଜ ସପକ୍ଷରେ ନେବାକୁ ଦେଇଛି ଶିକ୍ଷକ ନିଯୁକ୍ତି। ସେହିଭଳି ଆନ୍ଧ୍ରର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଏବଂ ଏଥିପାଇଁ ଆର୍ଥିକ ସହାୟତା ଦେଇ କଟା ଘାରେ ଚୂନ ମାରିଛି କେନ୍ଦ୍ର। ହେଲେ ଓଡ଼ିଶାର ପାଟି ଖୋଲୁନି। ମୋହନ ମନମୋହନଙ୍କ ଗୋଟି ଚାଳନାରେ ଉତ୍ତର ଓଡ଼ିଶାରେ ଦୋହଲୁଛି ବିଜେଡିର ଗଡ଼। ଦିନକୁ ଦିନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ବିଜେପି ଶକ୍ତିଶାଳୀ ହେଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଉତ୍ତର ଓଡ଼ିଶା ପରେ କାହା ପାଳି ପଡ଼ିବ, ସେ ନେଇକି ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବୟାନ। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇ ଦିଲ୍ଲୀରୁ ଫେରିବା ପରେ କହିଛନ୍ତି, ସମସ୍ତଙ୍କ ପାଖରେ ସରକାର ପହଞ୍ଚୁଛନ୍ତି, ଯାହା ସଂକଳ୍ପ କରୁଛି ତାହା ପୂରଣ କରୁଛି। ସେଥିପାଇଁ ଲୋକଙ୍କର ଆଗ୍ରହ ବଢ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଉଛି। ସରକାରକୁ ଆସିବା ପରେ ବିଜେପି ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ଆରମ୍ଭ କରିଥିଲା କସରତ। ପ୍ରଥମେ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିଜେଡି ଗଡ଼ ଭାଙ୍ଗିବାକୁ ନୀଳ ନକ୍ସା ପ୍ରସ୍ତୁତ କରିଥିଲା। ପରେ ଏକାଧିକ ବ୍ଲକ ଆଉ ପଞ୍ଚାୟତରେ ସଫଳ ହୋଇଥିଲା ଶାସକ ଦଳର ଚାଲ। ଜିଲ୍ଲାର ବରିଷ୍ଠ ନେତାମାନେ ବି ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ନିର୍ବାଚନ ଯେତେ ପାଖେଇବ, ଏ ପ୍ରକ୍ରିୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାର ଜାଗା ଜାଗାରେ ଚଢ଼ାଉ, ଜବତ ଏବଂ ଅଟକ। ବାଙ୍ଗିରପୋଷି, ବାରିପଦା, ବୈଶିଙ୍ଗା, ଝାରପୋଖରିଆ, ବାଦାମପାହାଡ଼, ଶୁଳିଆପଦା ସମେତ 15ଟି ସ୍ଥାନରେ ହୋଇଛି ରେଡ୍। ବାଙ୍ଗିରପୋଷିର ସେକଲାଲୁ ଘରୁ ଅଧ କେଜି ରୂପା ମିଳିଥିବା ବେଳେ ସାତପୋଟିଆର ନିଲୁଫାର ବେଗମ ଘରୁ ପ୍ରାୟ 1.5 ଲକ୍ଷ ଟଙ୍କା ସହିତ କାର୍ ଏବଂ ବାଇକ୍ ଜବତ ହୋଇଛି। ଦେଓଗାଁର ଶେଖ ମାକସୁଦ ଜମାଲଙ୍କ ଘରୁ ମିଳିଛି ନଗଦ 9 ଲକ୍ଷରୁ ଅଧିକ ଟଙ୍କା ଏବଂ ଗାଡ଼ି। ସେଭଳି ବୈଶିଙ୍ଗା ଥାନା ଗୋବିନ୍ଦ ରାୟପୁରର ଖୈରୁଦ୍ଦିନ, କମିରୁଦ୍ଦିନ, କମାଲୁଦ୍ଦିନ ଓ କୈଫୁଦ୍ଦିନଙ୍କ ଘରେ ଖାନତଲାସୀ ବେଳେ ହାତରେ ଲାଗିଛି ଅଳଙ୍କାର ଆଉ ଟଙ୍କା ସହିତ ମାରଣାସ୍ତ୍ର। ଭଦ୍ରକ ଜିଲ୍ଲାର ସନ୍ତିଆ, ଅଲାରପୁର ଏବଂ ଗୁଜିଦରଡ଼ାରେ 6 ଜଣଙ୍କୁ ଗିରଫ କରାଯିବା ସହିତ ବନ୍ଧୁକ ଏବଂ ଖଣ୍ଡା ଆଦି ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ବି ଜବତ ହୋଇଛି ସୁନା ବିସ୍କିଟ୍, ବିଦେଶୀ ନୋଟ୍। ଗୋ ମାଫିଆଙ୍କର ଚରାଭୂଇଁ ପାଲଟିଛି ଉତ୍ତର ଓଡ଼ିଶା। ବିଗାଡ଼ୁଛି ସାମ୍ପ୍ରଦାୟିକ ସଦ୍ଭାବ। ବେଆଇନ ଗୋଚାଲାଣ ଏବଂ ଗୋ ତସ୍କରୀ ସମ୍ପର୍କିତ ବହୁ ସଂଖ୍ୟାରେ ଅଭିଯୋଗ ସାମ୍ନାକୁ ଆସିବା ପରେ ଗୋ ମାଫିଆଙ୍କର ଗୁପ୍ତ ନେଟୱାର୍କର ଖୋଳତାଡ଼ କରି ଅଚାନକ ଚଢ଼ାଉ କରିଛି ପୋଲିସ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଗତ ସରକାର ଅହେତୁକ ଅବହେଳା କରିଥିଲେ। ନୂଆ ସରକାର ଆସିବା ପରେ ବି ବଦଳିଲାନି ସ୍ଥିତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଭେଣ୍ଟିଲେଟରରେ ଭର୍ତ୍ତି କରିଦେଇଛନ୍ତି ସରକାର। ଗତ 2 ବର୍ଷରେ ବାର୍ଷିକ ବଜେଟ୍ରୁ ଦିଆଯାଇଛି 1020 କୋଟି ଟଙ୍କା, କିନ୍ତୁ ଖର୍ଚ୍ଚ ହୋଇଛି ମାତ୍ର 2 କୋଟି। ଗତ 7 ବର୍ଷ ମଧ୍ୟରେ ବଜେଟ୍ରେ ବିକାଶ ପରିଷଦର ଭାଗ ମୋଟ 2045 କୋଟି ଥିଲା, ହେଲେ ଖର୍ଚ୍ଚ ହୋଇଛି 26% ଟଙ୍କା। 2024-25 ଆର୍ଥିକ ବର୍ଷର ବିକାଶ ପରିଷଦ ପାଇଁ ବଜେଟ୍ରେ 520 କୋଟି ଟଙ୍କା ଘୋଷଣା କରାଯାଇଥିଲା, କିନ୍ତୁ ଟଙ୍କାଟିଏ ମଧ୍ୟ ରିଲିଜ୍ କରିନଥିଲେ ସରକାର। ସେହିଭଳି 2025-26ରେ 500 କୋଟି ଘୋଷଣା କରାଯାଇଥିବା ବେଳେ 105 କୋଟି ଟଙ୍କା ମିଳିଥିଲା, ସେଥିରୁ ଖର୍ଚ୍ଚ ହୋଇଥିଲା ମାତ୍ର 2 କୋଟି ଟଙ୍କା। ହେଲେ ପ୍ରଶ୍ନ ଉଠୁଛି, ବଜେଟ୍ କରି ସରକାର ବାହବା ନେଉଛନ୍ତି, ହେଲେ ଖର୍ଚ୍ଚ କରିବାରେ ପଛଘୁଞ୍ଚା କାହିଁକି? ପଶ୍ଚିମ ଓଡ଼ିଶାର ବିକାଶ କେବଳ କାଗଜ କଲମରେ ଅଟକିଛି କାହିଁକି? ପଡ଼ୋଶୀ ପାକିସ୍ତାନକୁ ରାଜନାଥଙ୍କର ଚେତାବନୀ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର କୋଲକାତା ଉପରେ ଆକ୍ରମଣର ଦିବା ସ୍ୱପ୍ନକୁ ଧୂଳିସାତ କରି ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ଚେତାବନୀ ଦେଇଛନ୍ତି। ପଶ୍ଚିମବଙ୍ଗରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ରାଜନାଥ ପାକିସ୍ତାନକୁ 1971 ମସିହାର ସେ ଐତିହାସିକ ପରାଜୟର କଳା ଅଧ୍ୟାୟ ମନେ ପକାଇ ଦେଇଛନ୍ତି, ଯେଉଁଥିରେ ପାକିସ୍ତାନ ଦୁଇ ଖଣ୍ଡ ହୋଇ ବିଶ୍ୱ ମାନଚିତ୍ରରୁ ନିଜର ଏକ ବଡ଼ ଭୂଭାଗ ହରାଇଥିଲା। ପାକିସ୍ତାନୀ ମନ୍ତ୍ରୀଙ୍କର ପ୍ରତି ଉତ୍ତରରେ ରାଜନାଥ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ସେମାନେ ପୁନର୍ବାର ବେଙ୍ଗଲ କିମ୍ବା ଭାରତର କୌଣସି ଅଂଶ ଉପରେ କୁଦୃଷ୍ଟି ପକାନ୍ତି, ତେବେ ଏଥର ପାକିସ୍ତାନ କେତେ ଭାଗରେ ବିଭକ୍ତ ହେବ ତାହା କେବଳ ଭଗବାନ ହିଁ ଜାଣନ୍ତି। ବର୍ତ୍ତମାନର ଅସ୍ଥିର ବିଶ୍ୱ ପରିସ୍ଥିତି ଓ ଇରାନ ଯୁଦ୍ଧର ପରିପ୍ରେକ୍ଷୀରେ ପାକିସ୍ତାନ କୌଣସି ପ୍ରକାରର ହୀନ ପ୍ରୟାସ କରିପାରେ ବୋଲି ଭାରତ ସଜାଗ ରହିଛି। ପୃଥିବୀର ଜନସଂଖ୍ୟା ସୀମା ଅତିକ୍ରମ କରିଛି। ପରିବେଶଗତ ଗବେଷଣା ନ୍ୟୁଜ୍ ଲେଟରରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପୃଥିବୀର 830 କୋଟି ଜନସଂଖ୍ୟା ପ୍ରାକୃତିକ ସମ୍ପଦ ଉପରେ ଚାପ ପକାଉଛି। ଫଳରେ ଗ୍ରହର ପୁନର୍ଜୀବିତ ହେବାର କ୍ଷମତା ହ୍ରାସ ପାଉଛି। ବୈଜ୍ଞାନିକମାନେ ଆକଳନ କରିଛନ୍ତି, ମଣିଷ ପ୍ରାୟ 70ରୁ 80% ଦ୍ରୁତ ଗତିରେ ପ୍ରାକୃତିକ ସମ୍ପଦ ବ୍ୟବହାର କରୁଛି। ଏହାର ଅର୍ଥ ହେଉଛି, ଆମର ବର୍ତ୍ତମାନର ଜୀବନଶୈଳୀକୁ ବଜାୟ ରଖିବା ପାଇଁ ଆମକୁ ପ୍ରାୟ 1.7ରୁ 1.8 ପୃଥିବୀର ଆବଶ୍ୟକତା ରହିଛି। ଅଷ୍ଟ୍ରେଲିଆର ଫ୍ଲିଣ୍ଡର୍ସ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ କୋରିଙ୍କ ନେତୃତ୍ୱରେ ହୋଇଥିବା ଏହି ଗବେଷଣାରୁ ଜଣାପଡ଼ିଛି ଯେ ମଣିଷ ନିଜର ସମ୍ବଳର ସୀମା ଅତିକ୍ରମ କରିସାରିଛି। ଅଧ୍ୟୟନ 2 ଶତାବ୍ଦୀର ଜନସଂଖ୍ୟାର ତଥ୍ୟ ଉପରେ ଆଧାରିତ। ରିପୋର୍ଟରୁ ଜଣାପଡ଼ିଛି ଯେ ଇତିହାସରେ ଏକ ସମୟ ଥିଲା ଯେତେବେଳେ ମାନବ ଜନସଂଖ୍ୟା ଏବଂ ସମ୍ବଳ ବ୍ୟବହାର ସନ୍ତୁଳିତ ଥିଲା, କିନ୍ତୁ 1950 ପରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଶିଳ୍ପାୟନ ଏବଂ ପ୍ରାକୃତିକ ସମ୍ପଦର ବର୍ଦ୍ଧିତ ବ୍ୟବହାର ଏହି ସନ୍ତୁଳନକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ଓପନର ଡେଭିଡ୍ ୱାର୍ଣ୍ଣର ଏକ ବଡ଼ ବିବାଦରେ ଛନ୍ଦି ହୋଇଛନ୍ତି। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ସିଡନୀ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ୱାର୍ଣ୍ଣର ନିଜ କାରରେ ଯାଉଥିବା ସମୟରେ ପୋଲିସ ତାଙ୍କୁ ଯାଞ୍ଚ ପାଇଁ ଅଟକାଇଥିଲା। ବ୍ରିଥ୍ ଆନାଲାଇଜର ଟେଷ୍ଟରେ ଧାର୍ଯ୍ୟ ସୀମାଠାରୁ ଅଧିକ ମଦ୍ୟପାନ କରିଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲା। ଏ ଘଟଣା ପରେ ୱାର୍ଣ୍ଣରଙ୍କ କ୍ରିକେଟ କ୍ୟାରିୟରକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କ ପାସପୋର୍ଟ ଜବତ ହୁଏ କିମ୍ବା ଯାତ୍ରା ଉପରେ କଟକଣା ଲାଗେ, ତେବେ ସେ ପାକିସ୍ତାନ ଯାଇ ପିଏସ୍ଏଲ୍ ଖେଳିପାରିବେ ନାହିଁ। ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦ ପାଇଁ ଚର୍ଚ୍ଚାରେ ରହିଥିବା ୱାର୍ଣ୍ଣରଙ୍କର ଏହି କାଣ୍ଡ ତାଙ୍କ ପ୍ରଶଂସକଙ୍କୁ ମର୍ମାହତ କରିଛି।